ପୁରା ଭାଇ ଅନ୍ଧାର ଜାଗାକୁ ପହଞ୍ଚିଲେ।
ଫାଇନାଲ ଆସିକି ପହଞ୍ଚିଗଲୁ ଝରଣା ପାଖରେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Vlogs। ଆଜି ଆମେ ଗୋଟେ ସୁନ୍ଦର ଜାଗା ଯାଉଛୁ ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି, କ'ଣ ନ ହେଉଛି। ଆଉ ମୋ ସହିତ ଆହୁରି ଆଗରେ ଅଛନ୍ତି ସାଙ୍ଗମାନେ, କେଉଁ କେଉଁମାନେ ଯାଉଛନ୍ତି ଚାଲନ୍ତୁ ଦେଖିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା, ଭିଡ଼ିଓ ସହିତ ଲାଗି ରୁହନ୍ତୁ। କିଛି ସମୟ ପୁରା ରାଇଡ଼ିଂ କରିକି ଆସିଲା ପରେ ଆମର ସବୁ ପହଞ୍ଚାଇছে ଏଇ ସାଙ୍ଗ ଦଳ ଏଇସବୁ ଅଛନ୍ତି। ଏବେ ସବୁ ଖାଇବା ପାଇଁ ଆମର ସେଠି ମିଳିବନି, ଆମେ ଖାଇବା କିଛି ଏଇଠୁ ନେଇକି ଯିବୁ, ତାପରେ ସେଠି ଖାଇବୁ। ଆଉ ସେଇଥିପାଇଁ ଖାଇବା ପାଇଁ କିଛି ହୋଟେଲ ଫୋଟେଲ ମିଳୁନି, ଆମେ ଏଠି ଖୋଜାଖୋଜି କରୁଛୁ। ତାପରେ ମିଳି ସାରିଲା ପରେ ଆମେ ପୁଣି ସେ ଜାଗାକୁ ଯିବୁ। ଗୋଟେ ହୋଟେଲ ପାଖରେ ପହଞ୍ଚାଇଛୁ, ଦେଖିପାରୁଥିବ ଏଇଟା ସେଇ ହୋଟେଲ ରହିଛି। ତ ଆମେ ଏଠି ତାକୁ ଖାଇବା ଅର୍ଡ଼ର ଦେଉଥିଲୁ, କିନ୍ତୁ ଖାଇବା ହେଇପାରିବନି, ଭାଗ୍ୟ ଖରାପ। କ'ଣ କରିବା, ଦେଖିବା ଖାଇବା ଖୋଜିବା, ଖୋଜି ସାରିକି ନେଇକି ଯିବୁ। ଆଉ ସେ ବନେଇବେ ବୋଲି ମନା କରିଥିଲେ, ଆଉ ତାଙ୍କୁ ବାଧ୍ୟ କରିକି ତାଙ୍କୁ ଭାଇଙ୍କୁ କହିକି ଏଇ ହୋଟେଲରେ ଦେଖିପାରୁଥିବେ, ଏଇ ହୋଟେଲରେ ହିଁ ପୁଣି ଆମେ ବନେଇଦେଲେ। ସେମାନେ ଏବେ ବନେଇବେ, ଆମେ ଯିବୁ ବୁଲିବା ପାଇଁ, ସେ ପାର୍ସଲ ନେଇକି ଆମ ପାଖକୁ ପହଞ୍ଚେଇବେ, ତାପରେ ଆମେ ସେଇଠି ଏନ୍ଜୟ କରିବୁ ଆଉ ଖାଇବୁ। ଚାଲନ୍ତୁ ଯିବା ପୁଣି ସେଇ ଜାଗା। କଥାବାର୍ତ୍ତା ସବୁ ସରିଛି ହୋଟେଲଟାର। ଆଉ ଏପଟେ ଏଇ ପ୍ରୀତମ ଭାଇ ଚାଲୁ ସେଇ ଜାଗାକୁ। ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଆସିକି ଛିଡ଼ା ହେଇଛୁ, କାରଣ ଆହୁରି ଆମର ଗ୍ରୁପ୍ ପିଲା ଅଧେ ଆସିନାହାନ୍ତି, ଏଇଠି ଅଳ୍ପ କିଛି ଆସିଛନ୍ତି। ଏଇଠି ରେଷ୍ଟ ନେଇଛୁ, ଆହୁରି କେତେ ଭାଇ ଆସୁଛନ୍ତି ଆଉ ସେପଟେ ବି ଗଲେଣି। ଆମେ ଏବେ ରେଷ୍ଟ ନେଇ ସାରିଲା ପରେ ତାପରେ ଆମେ ଯିବୁ। ଆଉ ହଁ, ଏପଟେ ସିଧା ବହୁତ ଲୋକ ବି ଆସୁଛନ୍ତି ଜାଗାଟା ବୁଲିବା ପାଇଁ। ଆମେ ଏବେ ଚାଲିଲୁ ସେଇ ଜାଗାକୁ, ସେଇ ଲୋକେସନକୁ। ଆଉ ପଛରେ ଆସୁଛନ୍ତି, ଆଉ ଏପଟେ ବି ଆଗରେ ଚାଲୁଛନ୍ତି, ଆଗରେ ଆହୁରି କିଛି ବାହାରିଗଲେଣି। ଆମ ଡ୍ରାଇଭର ଏଠି ପ୍ରୀତମ ଭାଇ। ମୋ ଭିଡ଼ିଓରେ ମୋ ମୋବାଇଲ ଠିକ୍ ଅଛି।
ଫାଇନାଲ ପହଞ୍ଚି ଗଲୁ ଚାଉଳ ଭଜା। ସକାଳୁ କଥା
ଭାଇ ବହୁତ ଲୋକ ସେପଟେ। ଆମେ ଏବେ ଆଗକୁ ଆସିକି ପଛରେ ରହିଛୁ, କିନ୍ତୁ ଆମ ଆଗ ପଛରୁ ଆସିକି ଲୋକମାନେ ବହୁତ ବାହାରିଗଲେଣି ଆଗକୁ, ଆମେ ପଛରେ ରହିଯାଉଛୁ। ଏମିତି କିଛି ରାସ୍ତାଟା ରହିଛି, ଦେଖିପାରୁଥିବେ।
ଜଙ୍ଗଲ ମଝିରେ ରାସ୍ତାଟା ରହିଛି। ଆଉ
ଗାଁ ମଝିରେ ଚାନ୍ଦିନୀ।
ଦେଖିପାରୁଥିବେ କେତେ ଲୋକ ଯିବା ଆସିବା କରୁଛନ୍ତି। ଜଙ୍ଗଲ ମଝିରେ ବି ବହୁତ ଲୋକ ଏଇ ଜଙ୍ଗଲ ଭିତରେ ରହୁଛନ୍ତି। ଆମେ ଏବେ ଆଗେଇ ଗଲେ ଆମ ପଛରେ ସବୁ ପଳେଇ ଆସ, ପଳେଇ ଆସ। ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚିଗଲେ। ଦେଖିବାକୁ ଯାଉ, ଆମ ଆଗରେ ଅଛନ୍ତି ଭାଇମାନେ ସବୁ ସିରିଏଲ ବାଇ ସିରିଏଲ ଚାଲିଛନ୍ତି।
ଆରାମସେ ଯାଅ।
ଭାଇ, ପୁରା ଜଙ୍ଗଲ ଜଙ୍ଗଲ ସଫାରି କଲା ଭଳିଆ ଲାଗୁଛି।
ବ୍ଲଗ ଟିକେ କର, ବ୍ଲଗ ଟିକେ କର, ବ୍ଲଗ ଟିକେ କର, ବ୍ଲଗ।
ଏଠି
ଟ୍ରାକ୍ଟର, ହଁ, ଜନ୍ ଡିଅର। ଆଜ୍ଞା। ଓଇ।
ଫ୍ରେଣ୍ଡ, ସେଇ ପାହାଡ଼ଟା ପୁରା ପାଖାପାଖି ହେଇଗଲାଣି। ଉପରୁ ପାଣି ଖସୁଛି କି ନା ଏଟା ପଥରଟା? ଭାଇ, ପୁରା ମସ୍ତ ଲାଗୁଛି ଜାଗାଟା। ଭାଇ,
ଗାଟା ବ୍ରେକ୍ ନାହିଁ।
ପଳେଇ ଆସ। ଆମେ ଆସିକି ପହଞ୍ଚୁ ସେ ଜାଗା। ଏଇଠି ଦେଖିବ ତ, ଏପଟେ ଗାଡ଼ି ଷ୍ଟାଣ୍ଡଟା ସେପଟେ ରହିଛି। ଆଉ ଏପଟେ ଲୋକମାନେ ଟିକେଟିଂ କାଟୁଛନ୍ତି ଏପଟେ। ଆମେ ଏବେ ଆମ ଗାଡ଼ି ରଖିଦେଇକି ତାପରେ ଯିବୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଆମେ ଏବେ ଚାଲି ଚାଲି ଯିବୁ। ଚାଲି ଚାଲି କେଉଁ ଜାଗା ପହଞ୍ଚୁ, ତାହେଲେ ସେ ଫୁଲ୍ ଡିଟେଲ୍ସ ଆମକୁ। କେତେ ଲୋକମାନେ ଏପଟେ ଆସିଛନ୍ତି ଟିକେଟ୍, ଏପଟେ ଟିକେଟ୍ କଟାଯିବ। ଆଉ ଏପଟେ ହିଁ ସେ ରାସ୍ତାଟା। ହଁ, କାଟି ଦେଇଛି। ଏପଟେ ସବୁ ଆଉ ବାଇକ୍ ଷ୍ଟାଣ୍ଡ ଅଛି। ଆଉ ଏପଟେ ଲୋକମାନେ ଟିକେଟ୍ କାଟୁଛନ୍ତି ସବୁ। ହଉ, ଚାଲନ୍ତୁ, ଆମେ ଏବେ ଟିକେଟ୍ କାଟା ମୋର ସରିଲାଣି, ଏବେ ଆମେ ଯିବୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆମେ ଏବେ ଚାଲିଲୁ, ଆମର ଗ୍ରୁପ ପିଲା ସବୁ हमारा बंदे लोग आ रहे हैं अभी। ଚାଲ ଯିବା, ସାଙ୍ଗମାନେ ସବୁ ଆସିଲେଣି। ଆଉ ଆଗକୁ ଯାଇକି ଫୁଲ୍ ସାରା ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆସ ଏଇ। ପୁରା ଜନ୍ନତ ପାଖରେ ପହଞ୍ଚିବା, ଦେଖିପାରୁଥିବେ।
ଜନ୍ନତ।
ପୁରା ସାରା ଲୋକ ଅଛନ୍ତି। ଆଉ ସେଠି ପହଞ୍ଚିଲା ପରେ କେତେ ଲୋକ ଅଛନ୍ତି ଆପଣଙ୍କୁ ସେୟାର କରିବେ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରି ଚାଲନ୍ତୁ।
ମୋ ଭାଇ ସାଥିରେ ମୁଁ ଯାଉଛି, ବହୁତ ଖୁସି।
ଯେପଟେ ଲୋକ ଆଉ କୋଉ ପଟେ ରାସ୍ତା ବେ?
ରାସ୍ତା କେପଟେ?
ହେ।
ଏ ବସ୍ ତ ମୋବାଇଲ ରଖିଦିଅ।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେମିତି ଜାଗାଟା। ଆହୁରି ଆଗକୁ ଲାଗି ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି। ପୁରା ଦେଖିପାରୁଥିବ କେତେ ପିଲା ଆସୁଛନ୍ତି। ଆଉ ଆମ ସାଙ୍ଗମାନେ ଅଛନ୍ତି, ଆହୁରି ଆସୁଛନ୍ତି ବହୁତ ଲୋକ। ଏବେ ତ ଜନ୍ନତ ଷ୍ଟାର୍ଟ ହେଲା, ପୁଣି ଆଗକୁ ଗଲେ ବହୁତ କ୍ୱାଲିଟି ଜାଗା ଅଛି, ଦେଖିବେ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ନିହାତି, ଭିଡ଼ିଓକୁ ଜମା ସ୍କିପ୍ କରିକି ଯାଆନ୍ତୁ ନାହିଁ। ଆସ ରେ, ଚାଲ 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 ଚାଲ। ଏବେ ଆମେ ଚାଲୁଛୁ। ଏ ଭାଇ ତପସ୍ୟା କରିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ଆମେ ଏବେ ଚାଲୁଛୁ।
ହଉ ଯାଅ। କୁହ ଟିକେ।
କଇ ଯାଅ।
ଖସରା ହେଇଛି, ଦେଖିଯିବ ଭାଇ।
ଚାଲ ଚାଲ।
ଭାଇ।
ଏ ପୁରା ଜୀବନ ଧନ୍ୟ।
ଭାଇ, ମୋବାଇଲ ରଖ, ମୋବାଇଲ ଆଜ୍ଞା। ମୋବାଇଲ ରଖ, ପାଗଳ ଚୁତ, ମୋବାଇଲ ରଖ, ଖସରା ହେଇଛି।
ଏ ଦେଖ ତ ଏବେ।
पुष्पा, पुष्पराज, मैं झुकेगा नहीं।
ଆସ ରେ, ଆସ ଆସ। କଟପ୍ପା ଭାଇ ଆସିଗଲ ତମେ। ପଳେଇ ଆସ, ପଳେଇ ଆସ, ଜଲ୍ଦି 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 ଜଲ୍ଦି। ଦେଖ ତ ଫ୍ରେଣ୍ଡସ୍, ଆହୁରି କେତେ ଲୋକ ଆଗରେ ଅଛନ୍ତି, ସେମାନେ ଆସୁଛନ୍ତି ବୁଲି ବୁଲାଇକି। ଆମେ ହେଲେ ଏବେ ଯାଉଛୁ। ରଘୁଆ, ଏଇଠି ତପସ୍ୟା କରିବା ପାଇଁ ଆସ, ନହେଲେ ଜାଲ ନେଇକି ଆ, ଜାଲ ମାଛ ଧରିବା।
କଲେଜ ଟାଇମ୍ ମିଳିଲା
ଭାଇ, ବହୁତ ସୁନ୍ଦର ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ମେ ଏପଟେ କୁଆଡ଼େ ଯିବା ବେ, କୋଉ ପଟେ?
ଓମେ ଫକାସ ଆଗେ ଦେଖି ଆଗେ ଭାଗ୍ୟ ଶିଉଳି ପଡି ନାହିଁ ନା ଡେଲି ଯିବା ଆସିବା ନା ଶିଉଳି ପଡିଲା। ତାଙ୍କ ଗାଣ୍ଡି ଫାଟିଯିବ।
ପଳେଇ ଆସ, ଜଲ୍ଦି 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 ପଳେଇ ଆସ। ଚାଲ ବେ, ପଳେଇ ଆସ, ପଳେଇ ଆସ। ଏବେ ଆମେ ଚାଲୁ, ଆହୁରି କିଛି ରାସ୍ତା ବହୁତ ଅଛି ଭାଇ। ପୁରା ଜଙ୍ଗଲ ସଫର, ଆମେ ଜଙ୍ଗଲ ସଫାରି ପାଇଁ ଯାଉଛୁ। ଆଉ
ଭାଇ ଭାଷା ମତେ କହୁଛି କହିବୁନି, ପକେଇବୁନି ଭାଇ। ଭାଷା ମତେ ପକେଇବୁନି ଭାଇ, ଏଟା ମ୍ୟୁଟ୍ କରିଦେବୁ।
ଭାଇ ଚାଲ ଚାଲ। माँ कितना सुंदर प्लेस है भाई, अरे जन्नत दिखा दिया। ଫ୍ରେଣ୍ଡସ୍, ଆମେ କେମିତି ପାହାଡ଼ ଉପରକୁ ଚଢି ଚାଲିଛୁ।
ଏଇଟା ପଗାରେ ଚଢି ପାରିବୁନି।
ଏବେ ଫ୍ରେଣ୍ଡସ୍, ଆମେ ପାହାଡ଼ ଉପରୁ ଚଢୁଛୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମାନେ ଚଢୁଛନ୍ତି।
ମୋ ନାନୀ ଏକା ଟିକେ ଭାଷା ଛୁଆ ଚଢି ସେମାନେ ଯାଇପାରିବେ।
ଆହୁରି ସେଠି କିଛି ଭାଇମାନେ ଆସୁଛନ୍ତି। ବହୁତ ଖତରନାକ ପ୍ଲେସ୍, ଟିକେ ଏଠି ଦେଖି ଚାହିଁକି ଯିବାକୁ ପଡ଼େ। ଖାଲି ପଥର ବାଇ ପଥର ଖାଲି ଏଠି ରହିଛି, ଦେଖିପାରୁଥିବେ। ଝରଣାର କୁଳୁ କୁଳୁ ଆବାଜ ବହୁତ ସୁନ୍ଦର ଲାଗୁଛି ଭାଇ, ଦେଖିପାରୁଥିବେ। ଏମିତି ଯିବା ପାଇଁ ପଡୁଛି ଏଠି। ଫ୍ରେଣ୍ଡସ୍, ପାହାଡ଼ ଉପରେ ଛୋଟ ପୋଲଟିଏ ହେଇଛି ଯିବା ପାଇଁ ସେଇ ଜାଗାକୁ। ଭାଇ क्या जन्नत है रे भाई, ओ my God. ए भाई क्या जन्नत है रे।
ମୁଁ ଆଉ
देखिए तो मोबाइल पर लोग भारत माता की।
ଏତେ କଷ୍ଟ କରୁଛ ନଦୀ ବଡ଼ ନା ଏତେ କଷ୍ଟ ପାୱାଟା ଫେଣ ମରିଯାଇଛି।
ମାମୁଁ କହୁଥିବେ ନା ଭାଇ, ଆହୁରି।
ଚାଲି ପାରୁନି କିଏ ଜିଆ ଖାଇଦେଇଛୁ।
ଭାଇ, ବହୁତ ସୁକୁନ ମିଳୁଛି ଭାଇ ଏଠି। ଆପଣମାନେ ବି ଆସନ୍ତୁ।
ଏଇ ଗୋଟେ ଜାଗାରେ ବୁଲତେ ଆଇଲି।
ହଁ, ଏଇର ଜାଗା ବୁଲତେ ମଜା ଲାଗିବ ବହୁତ।
ଉଠା ଉଠା ଥରୁଥିବ। ଏ ବାବା ଏପଟେ ଆନେ, ଆମେ
ରାସ୍ତା ନା ହାଇୱେ, ଆମେ ଚାଲିଛି ହାଇୱେ।
ପଡ଼ିବୁ ଦେଖିକି ଲୋକ ପଡ଼ିଗଲି ଭଳିଆ।
ଯାଉଛି,
ଏପଟେ
ପଳେଇ ଆସ। ଫ୍ରେଣ୍ଡସ୍, କେତେ ଜଙ୍ଗଲ ଭିତରେ ଦେଇକି ଯିବା ପାଇଁ ପଡୁଛି ଦେଖିପାରୁଥିବେ। ଆଉ କେତେ ବାଟ ଭାଇ?
ଏଇ ତ ଏଇ ଗୋଟେ ପାରେନି।
ହଁ,
ହଉ, ଆପଣଙ୍କର ତ ଏନ୍ଜୟ ସରିଗଲା, ଆମେ ଏବେ ଗୋଟେ ଯାଉଛୁ ଟିକେ। ଆଉ ଭାଇ, ଭଲ ଲାଗିଲା ନା ସବୁ?
ଲୋକ ଗହିରା ହବ।
ହଁ, ଠିକ ଅଛି ତ।
ଅନ୍ଧାର ପୁରା ଭାଇ, ଅନ୍ଧାର ଜାଗାକୁ ପହଞ୍ଚିଲେ ଭାଇ। ଯେତେ ଖରା ହେଲା ବେଳକୁ କିଛି ଜଣା ପଡୁନି।
ଖରା ପାଗରେ ଅଛି।
ହଁ ବାବା, ହଁ ଭାଇ, କି ଜାଗା ବେ, ପୁରା ଖତରନାକ ଜାଗା। ହଁ ନା ବେ, ସେମାନେ ଆମ ପାଖକୁ ଖାଇବା ନେଇ ପହଞ୍ଚିଲା ବେଳକୁ
ଆଗେ। ଏ ଯୋଉ ଉଠା ପକା ଅଛି ସେ ଆଇପାରିବନି।
ବେ କେମିତି ଜାଗା ଦେଖ, ଯିବା କେମିତି କି ବାବା।
ପଡିବ ରଖିଦେଇଥିବା, ପହଞ୍ଚିଗଲା ପରେ ଦେଖିବି। ରାଗିଲେ ମୋବାଇଲ ଥିବ ପଳେଇ।
ଆମେ ସେଇ ଜାଗା ପହଞ୍ଚି ସାରିଛୁ, ଦେଖିପାରୁଥିବେ ସେ ଜାଗା।
ଗାଡି ଭାଙ୍ଗିଯିବ।
ଫାଇନାଲି ଆମେ ସେଇ ଜାଗା ପହଞ୍ଚି।
LIC
ରଘୁଆ ଟାଣ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ସେଇ ଜାଗା ଆମେ ପହଞ୍ଚାଛେ, ଦେଖିପାରୁଥିବେ ଏଇଟା। ଫ୍ରେଣ୍ଡସ୍, ଆମେ ସେଇ ଜାଗା ପହଞ୍ଚାଛୁ ଆଉ ଦେଖିପାରୁଥିବେ ଏଇଟା ହିଁ ସେଇ ଜାଗା। ଆଉ ବହୁତ ମେହନତ ପରେ ଆମେ ଆସିକି ସେଇ ଜାଗା ପହଞ୍ଚାଛୁ। ଆଉ ଏଠି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଏନ୍ଜୟ ବି କରୁଛନ୍ତି। ଚାଲନ୍ତୁ ଯିବା, ଆମେ ବି ଆମ ଏନ୍ଜୟ କରିବା। ଚାଲ ଯିବା ଦେଖିବା। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆଇଲୁ ଘରକୁ, କାରଣ ବର୍ଷାଟା ଉପର ମୁଣ୍ଡରେ ଜୋରସେ ହେଉଛି ଆଉ ଆମେ ସେଠି ଭିଡ଼ିଓ ଭଲସେ କରିପାରିଲୁନୁ। ଆଉ ଭାଇ ଦେଖିପାରୁଥିବା ସେ ସେପଟେ ପଳେଇଲେଣି, ମୁଁ ଏଠି ମଝିରେ ଏକା ହିଁ ଅଛି ଆଉ ସାଙ୍ଗମାନେ ସବୁ ପଛରେ ଅଛନ୍ତି। ଭାଇ, ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର, ବଟ୍ ବର୍ଷାଟା ଏତେ ଜୋରେ ହେଲା ନା ଆଉ ଭିଡ଼ିଓ ହିଁ କରିପାରିଲେନି, ଆମେ ପଳେଇ ଆସିଲେ ସେଇଥିପାଇଁ। ଆଉ ଟାଇମ୍ ବି ବହୁତ ହେଲାଣି। ଆଉ ସେଇଠି ଆମେ ଖାଇ ବି ଦେଲୁ, ଖାଇଦେଇକି ଏବେ ଆମେ ଚାଲିଲୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।